କ'ଣ ଟିକେ ସଉଦା ନେଇଥାନ୍ତୁ।
ଚାଲିଲାଣି।
ଆଉ ଦେଇହବ?
ବର୍ତ୍ତମାନ ଦୋକାନ ଓଳିଆ ହେଉଛି।
ଦିଅ, ଆଉ ଗୋଟେ ସଉଦା ଦିଅ।
ବନ୍ଦ ବାନ୍ଦ ହବ, ଧୂପ ଟିକେ ଦିଆହବ।
ଛୋଟିଆ ଜିନିଷରେ ଦିଅ।
ବର୍ତ୍ତମାନ ଦୋକାନ ବନ୍ଦ ହେଲେ ଜିନିଷ ଆଉ ଦିଆଯାଏ ନାହିଁ।
ଗୋଟାଏ ଫୁଟଣ ଗୋଟାଏ ଦିଅ।
ଫୁଟଣ ନାହିଁ, ଡବା ଅଛି। ଡବା।
ଟିକେ ଫୁଟଣ ଗୋଟା ପ୍ୟାକେଟ୍ ଦିଅ।
ଡବା।
ଦେଇ ହେବନି?
ବନ୍ଦ ହେଲା ଦୋକାନ ବା।
ବନ୍ଦ ହେଲା ବୋଲି କ'ଣ ଦେଇ ହେବନି? ଅସୁବିଧା କ'ଣ ହେଇଯାଉଛି? ଦେବନି କାହିଁକି?
ବନ୍ଦ ହେଲା, ବାକି ଫାକି ଆଜି ଯୋଉ ମାଗୁଛନ୍ତି ସେଥିପାଇଁ।
ବାକି କ'ଣ ଆମେ ନେବୁ ବୋଲି ତମେ କହୁଛ ନା?
ନା, ବର୍ତ୍ତମାନ ବାକି ଆସୁ ଆସୁ।
ନା, ତମେ ଦୋକାନ ଦବନି କାହିଁକି?
ବାକି ଗ୍ରାହକ ଆସିକି ପହଞ୍ଚି ବାକି
ତମେ ଲାଷ୍ଟ ତମେ ଓଳେଇଲ ବୋଲିକିରି ଆଉ ବହିନୀ କଲାବେଳେ ଆମ ବିନା ପଇସାରେ ଦିଅ।
ତାଙ୍କୁ
ତମେ ଦବାକୁ ବାଧ୍ୟ ତମେ।
ବାକି ଲୋକଙ୍କୁ ଦେଖିଲେ
ଆମେ ତାହେଲେ ବାକି ନେଉଛୁ ତମେ କହୁଛ?
ଆମ ବାକି ଲୋକ ଦେଖିଲେ ଭୟ ଲାଗୁଛି।
ତମେ ଖାତାରେ ପକେଇକି ଦେଲ ମୋତେ ଫୁଟଣ।
9ଟା
ସାଢ଼େ ରୋଷେଇ ହବ।
ଆମେ 8ଟା ବନ୍ଦ କରୁଛୁ।
ସାଢ଼େ ଆମର ଭୋଜି ହେଉଛି, ତମେ ଫୁଟଣଟା ଦିଅ। ତା ଦବନି, ପିଲାଙ୍କୁ ଡାକିବି।
ହଁ।
ପିଲାଙ୍କୁ ଡାକିବି ନା କ'ଣ କହୁଛ?
ଠିକ ଅଛି, ଦିଆଯିବ, ଦିଆଯିବ।
ଫୁଟଣଟା ଶୀଘ୍ର ଦିଅ, ଆମର ସାଡ଼େ ରୋଷେଇ ଚାଲିଛି। ତମେ ଦେଖ ଦୋକାନ ଇଏ ଟିକେ କମେଣ୍ଟ କରନ୍ତୁ। ଦୋକାନ ଇଏ ଆମର ଲାଷ୍ଟ ଟାଇମ୍ରେ ଆଇଲୁ ବୋଲି ଦୋକାନ ବନ୍ଦ ହେଇନି, ଆମକୁ ଫୁଟଣ ଗୋଟାଏ ଦେବାକୁ ବି ରାଜି ହେଉନାହାନ୍ତି। ଫୁଟଣ ଦେଉନାହାନ୍ତି କି ଏ ଠଣ ଠଣ ବି ଦେଉନାହାନ୍ତି।
ଫୁଟଣ ନାହିଁ କି ଟଣ ଟଣ ନାହିଁ।
ଦବନି ତାହେଲେ ପିଲାଙ୍କୁ ଡାକୁଛି। ହଉ, ପିଲାଙ୍କୁ ଡାକୁଛି।
ଜଲ୍ଦି ନାହିଁ।
ହବ ଆଜି ଦେଖୁଛ ମଟନ ଅଭାବ।